ଯାଏ ଆଇନା ଆମ ଆଇନା, ନୂଆ ରଙ୍ଗରେ ମନକୁ ହଜାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ତିର୍ତ୍ତୋଲ କୁମାର ଉତ୍ସବ ସମିତିର 52ତମ ବାର୍ଷିକ ଉତ୍ସବ ଓ ପାଣି ଜୟନ୍ତୀ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିମଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବର ତୃତୀୟ ସନ୍ଧ୍ୟା ତଥା ଅନ୍ତିମ ରଜନୀରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସ୍ୱତନ୍ତ୍ର ଅତିଥି ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ ପାରାଦୀପ ପୂର୍ବତନ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ, ସମ୍ମାନିତ ଅତିଥି ଭାବରେ ତିର୍ତ୍ତୋଲ ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ, ପାରାଦୀପ ବିଶିଷ୍ଟ ଶ୍ରମିକ ନେତା ଅରିନ୍ଦମ ସର୍କେଲ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ଲୋରା ମହାପାତ୍ର ପ୍ରମୁଖ ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉଦ୍ଘାଟନ କରିଥିଲେ। ସଭ୍ୟ ପ୍ରଦୀପ୍ତ ମହାପାତ୍ର ପଠାଣି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜସେବୀ ପ୍ରମିଳା ଜେନାଙ୍କୁ କୁମାରୋତ୍ସବ ମାତେଶ୍ୱରୀ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା।
ସେ ଝଙ୍କଡ଼ ସାରସ୍ୱତ ଗଡ଼।
ଝଙ୍କଡ଼ ରତ୍ନ କବି ଗୋଲକ ବିହାରୀ ପଲେଇଙ୍କ ରଚିତ କୁଆଁତାରା ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଶୁଭଲକ୍ଷ୍ମୀ ମହାପାତ୍ର ଓ କୁନା ଦଳେଇ ଆଙ୍କରିଂ ଭାବେ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଭାବରେ ଅରୁଣକାନ୍ତ ସାମନ୍ତରାୟ, ସାଗର ଦାସ, ବି ଭାସ୍କର, ବଟ ସାର୍, ପପୁ ସାର୍ ରହି କୃତି ପ୍ରତିଭାଙ୍କୁ ଚୟନ କରିଥାନ୍ତି। ସମ୍ପାଦକ ଅନିଲ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଉପସଭାପତି ଜେନାମଣି ଅନିଲ ରାୟ, ଧୀରେନ୍ଦ୍ର ଦାସ, ନବକୁମାର ମହାପାତ୍ର, ପ୍ରଶାନ୍ତ ମହାନ୍ତି, ମନୋଜ ରାୟ, ମଳୟ ବାରିକ, ନରେଶ ମହାପାତ୍ରଙ୍କ ସମେତ ସମସ୍ତ ଯୁବକ ଓ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ସମିତିର ବରିଷ୍ଠ ସଭ୍ୟ ପ୍ରଦୀପ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଇନା ଆମ ଆଇନା।
ଓଡ଼ିଶା ହେଉଛି ଏକ ଐତିହ୍ୟ, ପରମ୍ପରା ଓ କଳା ସଂସ୍କୃତିର ରାଜ୍ୟ। ଏଠାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେହିପରି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ ପାଳିତ ହୁଏ ଭାଦ୍ରବ ଅମାବାସ୍ୟା। ମାରୱାଡ଼ି ସମ୍ପ୍ରଦାୟ ଟିଟଲାଗଡ଼ ସହରର ଶକ୍ତିଧାମରେ ପୂଜା କରନ୍ତି ମା ରାଣୀ ସତୀଙ୍କୁ। ଏଠାରେ ପ୍ରତ୍ୟେକ ବର୍ଷ ପାଳିତ ହୁଏ ଭାଦ୍ରବ ଅମାବାସ୍ୟା ମେଳା। ଟିଟଲାଗଡ଼ର ପ୍ରସିଦ୍ଧ କୁମୁଡ଼ା ପାହାଡ଼ର ଗୁମ୍ଫାରେ ପୂଜା ପାଉଛନ୍ତି ପ୍ରଭୁ ଧବଳେଶ୍ୱର। ଗ୍ରୀଷ୍ମ ଦିନରେ ବାହାରର ତାପମାତ୍ରା 45 ଡିଗ୍ରୀ ଥିବାବେଳେ ମନ୍ଦିରର ଅନ୍ତଃଦେଶରେ ଥଣ୍ଡା ଅନୁଭୂତ ହେଉଥିବାରୁ ଏହାକୁ ବାବାଙ୍କ ମହିମା କହିଥାନ୍ତି ଅଧିବାସୀ। ଟିଟଲାଗଡ଼ ମଧ୍ୟଭାଗରେ ଶକ୍ତିଧାମରେ ମା ରାଣୀ ସତୀଙ୍କର ମନ୍ଦିରରେ ପ୍ରତିବର୍ଷ ବହୁ ଧୁମଧାମରେ ଭାଦ୍ରବ ଅମାବାସ୍ୟା ପାଳିତ ହୋଇଥାଏ। ଏହି ପର୍ବ ରାକ୍ଷୀ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ଭାଦ୍ରବ ଅମାବାସ୍ୟାରେ ସମାପନ ହୁଏ। ଅନେକ ସଂଖ୍ୟାରେ ମହିଳାମାନେ ଯୋଗଦାନ କରି ଏହି ପର୍ବ ପାଳନ କରିଥାନ୍ତି। ଭାଦ୍ରବ ଅମାବାସ୍ୟା ଭାରତର ବିଭିନ୍ନ ସହରରେ ପାଳିତ ହୁଏ। ସେହିପରି ଟିଟଲାଗଡ଼ରେ ସତୀ ଅମାବାସ୍ୟା ଭାବରେ ପାଳିତ ହୁଏ। ଏହି ଦିନ ମାତା ନାରାୟଣୀ ତନଧନକୁ ବିବାହ କରି ଘରକୁ ଫେରୁଥିବା ସମୟରେ ବାଟରେ ନବାବର ଆକ୍ରମଣରେ ତନଧନଙ୍କର ମୃତ୍ୟୁ ହୋଇଥିଲା। ମା ନାରାୟଣୀ ଚଣ୍ଡୀ ରୂପ ଧାରଣ କରି ଶତ୍ରୁର ବିନାଶ କରିଥିଲେ। ମାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ତାଙ୍କୁ ରାଣାଜୀ ପ୍ରାର୍ଥନା କରିଥିଲେ। ମା ନାରାୟଣୀ ମୃତ ତନଧନଙ୍କ ସହିତ ଅଗ୍ନିରେ ଝାସ ଦେଇଥିଲେ। ସେଇଦିନଠାରୁ ମା ନାରାୟଣୀ ରାଣୀ ସତୀ ବା ଦାଦିଜୀ ନାମରେ ପରିଚିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେଇଦିନଠାରୁ ମାରୱାଡ଼ି ମହିଳାମାନେ ମାଙ୍କ ନିକଟରେ ଶୁଭ ମନାସି ମଙ୍ଗଳ ପାଠ କରିଥାନ୍ତି ଓ ଚୁନରି ମଧ୍ୟ ଚଢ଼େଇଥାନ୍ତି ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ। ଟିଟଲାଗଡ଼ରେ କେଜରିୱାଲ ପରିବାର ଦ୍ୱାରା ପ୍ରତିଷ୍ଠିତ ହୋଇଛି ଏହି ରାଣୀ ସତୀ ମନ୍ଦିର। ଏହି ଉତ୍ସବରେ ଯେପରି ବୋହୂକୁ ସଜାଯାଏ, ସେହିପରି ରାଣୀ ସତୀଙ୍କୁ ମଧ୍ୟ ଶଙ୍ଖା, ସିନ୍ଦୁର, ନୂଆ ଲୁଗା, ଚୁନରି ଚଢ଼ାଯାଏ। ସମସ୍ତ ମହିଳାମାନେ ମଙ୍ଗଳ ପାଠ କରିଥାନ୍ତି ଓ ଭଜନ କୀର୍ତ୍ତନ କରିଥାନ୍ତି। ଏହି ଉତ୍ସବରେ ସେମାନେ ସମସ୍ତ ପ୍ରାଣୀଙ୍କର ମଙ୍ଗଳ କାମନା କରିବା ସହିତ ନିଜ ପରିବାରର ସୁଖ ମନାସିଥାନ୍ତି। ଦୀର୍ଘ 25 ବର୍ଷ ହେଲା ଟିଟଲାଗଡ଼ରେ ଶକ୍ତିଧାମରେ ପୂଜା ପାଉଛନ୍ତି ମା ରାଣୀ ସତୀ। ଭାଦ୍ରବ ଅମାବାସ୍ୟାରେ ମହିଳାମାନେ ଏକତ୍ରିତ ହୋଇ ଏହି ପର୍ବ ପାଳନ କରିଥାନ୍ତି ଓ ଏହାର ଆଖପାଖରୁ ଅନେକ ଭକ୍ତ ଯୋଗ ଦେଇଥାନ୍ତି। ଏହି ପୂଜାରେ ମଙ୍ଗଳ ପାଠ ହେବା ସହିତ ହୋମଯଜ୍ଞ ହୋଇଥାଏ। ହୋମଯଜ୍ଞରେ ସମସ୍ତେ ଘିଅ ଢାଳିଥାନ୍ତି ଏବଂ ପରେ ପରେ ମାଙ୍କ ନିକଟରେ 56 ଭୋଗ ଲାଗି ହୋଇଥାଏ। ସନ୍ଧ୍ୟା ସମୟରେ ଭଜନ ସମାରୋହ ସହିତ ମାଙ୍କୁ ଚୁନୁରି ଗଜରା ଲାଗି ହୁଏ। ଶ୍ରଦ୍ଧାଳୁମାନେ ଦାଣ୍ଡିଆ ନୃତ୍ୟ ଓ ଭଜନର ତାଳେ ତାଳେ ନୃତ୍ୟ କରିଥାନ୍ତି। ଏହି ପୂଜା ଟିଟଲାଗଡ଼ରେ ଭାଇଚାରା ସୃଷ୍ଟି କରିଥାଏ। ଏହି ପୂଜାରେ ଯେଉଁମାନେ ଭାଗ ନେଇଥାନ୍ତି, ମା ରାଣୀ ସତୀ ସମସ୍ତଙ୍କର ମନୋକାମନାକୁ ପୂରଣ କରିଥାନ୍ତି, ଏହା ବିଶ୍ୱାସ ରହିଛି। ଖାଲି ସହରବାସୀ କାହିଁକି, କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଧାଇଁ ଆସିଥାନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ। ଏ ବର୍ଷର ଭାଦ୍ରବ ଅମାବାସ୍ୟା ଜାକଜମକରେ ସରିଯାଇଛି।
मंदिर में भादी अमावस का उत्सव कराते हैं। पूरे वर्ष हम इस दिन का इंतज़ार करते हैं। हमें ये पर्व बहुत अच्छा लगता है, बहुत ही हर्षोल्लास से मनाया जाता है।
भादी अमावस्या से 15 दिन का रोज धूमधाम से भजन कीर्तन होता है। सब महिलाएं आती है, सुहागन सब रेडी होके एकदम चूड़ी उड़ी सब चुंदरी पहन के आते हैं, सबका मनोकामना पूरी करती है।
और वो टिटलागढ़ आए, दादी के पास आए, उनकी सारी मनोकामनाएं पूरी हो जाएंगी।
मैं यहाँ आज अपनी मनोकामना लेकर दादी जी के दरबार में आई हूँ और जो भी दादी जी का मंगल पाठ पूरे सच्चे मन से करता है, उसकी मनोकामना ज़रूर पूरी होती है और दादी जी अपने उनके घर पे अपना आशीर्वाद बनाकर रखती हैं। तो मेरी भी मैं इच्छा है कि दादी जी मेरी भी मनोकामना पूरी करें।
ଇଚ୍ଛା ଥିଲା ମନ୍ଦିର ବନାଇବା ପାଇଁ। ବାପା ମନ୍ଦିର ପାଇଁ ଜାଗା କରିଥିଲେ। ମା ସଚେଷ୍ଟା କରି ସବୁ ଭାଇ ଭଉଣୀକୁ ନେଇ, ଭଉଣୀକୁ ନେଇ ମନ୍ଦିର ଆରମ୍ଭ କରାଇଥିଲେ। 2004ରେ ମନ୍ଦିର ପ୍ରତିଷ୍ଠା ହେଲା।
ବାବା ଧବଲେଶ୍ୱର, ମା ଘଣ୍ଟାଶନୀଙ୍କ ଆଶୀର୍ବାଦରୁ ରାଜସ୍ଥାନର ଝୁଞ୍ଝୁନୁରୁ ସାଲାସର ହନୁମାନଙ୍କୁ, ନର୍ମଦେଶ୍ୱର ଶିବଲିଙ୍ଗକୁ ଆଣି ମାଙ୍କ ମନ୍ଦିରରେ ସ୍ଥାପିତ କରାଗଲା।
बोलिए रानी सती दादी की, बोलिए झुंझुनू वाली मैया की। पंचम अध्याय। सर्वस्व बुद्धि रूपेण जनसेद संस्थिते स्वर्गलोक देवी नारायणी नमस्ते।
नारायण तुम सब प्रकार का मंगल प्रदान करने वाली, मंगलमय कल्याणदायिनी, शिवा और सुकथाओं को सिद्ध करने वाली, शरणागत वत्सला, तीन नेत्रों वाली गौरी, तुम्हें नमस्कार।
ଆଇନା ଆମ ଆଇନା।
କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କାନପୁର ଏକ ଆଦର୍ଶ ଗ୍ରାମ। ଏହି ଗାଁର ଲୋକମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆଶ୍ୱିନ ମାସରେ ପୂର୍ଣ୍ଣମୀକୁ କୁମାର ପୂର୍ଣ୍ଣମୀ କୁହାଯାଏ। ପ୍ରାୟ 7 ଦିନ ପୂର୍ବରୁ ଝିଅମାନେ ଏକତ୍ରିତ ହୋଇ କୁଆଁର ପୁନେଇ ଗୀତ ଉଚ୍ଚସ୍ୱରରେ ବୋଲିଥାନ୍ତି। ସେମିତି କାନପୁର ଗ୍ରାମର ଗୁଣ୍ଡିଚାରାଣୀ କମିଟି ଓ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ଆନୁକୂଲ୍ୟରେ କୁମାର ଉତ୍ସବ ପାଳନ ହୋଇଯାଇଛି। ଏଥିରେ ଉତ୍ସବରେ ସକାଳେ ଆଞ୍ଜୁଳି ଟେକା, ସନ୍ଧ୍ୟାରେ ଚାନ୍ଦ ପୂଜା ହୋଇଛି। ତାପରେ କଣ୍ଢେଇ ବିବାହ ଉତ୍ସବ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଜା ବାଣ ସହିତ ବରଯାତ୍ରୀ ନେଇ ଏକ ଝିଅକୁ ବରବେଶରେ ସଜେଇ ଶୋଭାଯାତ୍ରାରେ ଯାଇଥାନ୍ତି ଓ ସେଠାରେ ବିବାହ ଉତ୍ସବ ପାଳନ ହୋଇଥାଏ ଓ ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହି ଭୋଜି ମଧ୍ୟ ଖାଇଥାନ୍ତି। ଶ୍ରୀ ଗୁଣ୍ଡିଚା ରାଣୀ କମିଟିର ସମସ୍ତ ସଭ୍ୟ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଥାନ୍ତି। ତା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ହୋଇ ତାଙ୍କର ଭୋଜି ତଥା ସମସ୍ତ କାର୍ଯ୍ୟକ୍ରମ ତୁଲେଇଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ଦାୟିତ୍ୱରେ ମୀନା କୁମାରୀ ପ୍ରଧାନ, ଭଗବତୀ ମଲ୍ଲିକ ଓ ପୂର୍ବତନ ସରପଞ୍ଚ ଜ୍ୟୋତ୍ସ୍ନା ମଲ୍ଲିକ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଗୋଟିଏ ଗ୍ରାମରେ ଦୁଇଟି କମିଟି ଓ ଦୁଇଟି ଉତ୍ସବ ପାଳିତ ହୋଇଥିଲା।
କଟକ ଜିଲ୍ଲାର ଅନ୍ତର୍ଗତ ନିଆଳି ବ୍ଲକର କାନପୁର ଗ୍ରାମରେ ଆମେ କୁମାର ପୂର୍ଣ୍ଣିମା ଉତ୍ସବ କରୁ। ବହୁତ ଧୁମଧାମରେ ପାଳନ କରି କଣ୍ଢେଇ ବାହାଘର କରୁ। ଏହି ପାଳନ ଆମର 6 ବର୍ଷ ହେଲା ଜାରି ରହିଛି।
ଆଇନା ଆମ ଆଇନା।
କୁମାର ପୂର୍ଣ୍ଣମୀ ଉପଲକ୍ଷେ ୟୁଥ୍ ତରଫରୁ ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ କୁମାରୋତ୍ସବ 2025 ପାଳିତ ହୋଇଯାଇଛି। ୟୁଥର ଉପଦେଷ୍ଟା ଓ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରୋହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଉକ୍ତ ଉତ୍ସବରେ ଅତିଥି ଭାବରେ ମାନ୍ୟବର ବିଧାୟକ ମଧ୍ୟମ ଭୁବନେଶ୍ୱର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମହାନଗର ନିଗମର ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ବରିଷ୍ଠ ସମାଜସେବୀ ଓ ସ୍ତମ୍ଭକାର ଗୁରୁମା ଡକ୍ଟର ଅରୁନ୍ଧତୀ ଦେବୀ, ଚଳଚ୍ଚିତ୍ର ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ବରିଷ୍ଠ ସମାଜସେବୀ ଓ ୟୁଥର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରତାପ ଜେନା, ବରିଷ୍ଠ ସମାଜସେବୀ ୟୁଥର ଉପଦେଷ୍ଟା ଶ୍ରୀଯୁକ୍ତ ସନତ ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶାର ପରମ୍ପରା କୁମାର ପୂର୍ଣ୍ଣମୀ ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ସମାଜ ପରିବର୍ତ୍ତନ ପାଇଁ ଯୁବଶକ୍ତିର ଦାୟିତ୍ୱକୁ ନେଇ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ମହାନଗର ନିଗମର 43 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ଭରତ ଲେଙ୍କା, ଯୁବ ସମାଜସେବୀ, ଭୁବନେଶ୍ୱର ମହାନଗର ନିଗମର 46 ନମ୍ବର ୱାର୍ଡର କର୍ପୋରେଟର ପୁଷ୍ପା ରାଉତ ସମାଜସେବୀ, ଚିତ୍ରଶିଳ୍ପୀ ଭାବରେ ଶ୍ରୀଯୁକ୍ତ ଜଗନ୍ନାଥ ଦାସ, ବନିତା ସାହୁ, ବରିଷ୍ଠ ସାମ୍ବାଦିକ, ସୁଶ୍ରୀ ତନୁଶ୍ରୀ ଜେନା କଣ୍ଠଶିଳ୍ପୀ ଓ ଡାକ୍ତର ପୂର୍ଣ୍ଣେନ୍ଦୁ ଶେଖର ନନ୍ଦଙ୍କୁ ୟୁଥ୍ ପ୍ରତିଭା ସମ୍ମାନ 2025ରେ ସମ୍ମାନିତ କରାଯାଇଥିବା ବେଳେ ଗୁରୁ ଅମୃତା ପାଟଶାଣୀଙ୍କର ନୃତ୍ୟ ନିର୍ଦ୍ଦେଶନାରେ ନୃତ୍ୟ ଆରାଧନାର ଛାତ୍ରୀମାନଙ୍କ ଦ୍ୱାରା କୁଆଁର ପୁନେଇ ଜହ୍ନଗୋର ନୃତ୍ୟ ଓ ଜି ସାର୍ଥକ ସାରେଗାମା ପାର ଲିଟିଲ୍ ଚାମ୍ପ ବିଜେତା ତନୁଶ୍ରୀ ଜେନାଙ୍କ ସଙ୍ଗୀତରେ ଉପସ୍ଥିତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। କୁମାର ପୂର୍ଣ୍ଣିମା ନିମନ୍ତେ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବରିଷ୍ଠ ଗ୍ରୁପ୍, କନିଷ୍ଠ ଗ୍ରୁପ୍, ଅତି କନିଷ୍ଠ ଗ୍ରୁପ୍ର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ୟୁଥର କାର୍ଯ୍ୟକାରୀ ସଂଯୋଜକ ଶ୍ରୀମତୀ ଅମୃତା ଲୋପାମୁଦ୍ରା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁମାର ଉତ୍ସବ କାର୍ଯ୍ୟକ୍ରମରେ ୟୁଥର ଉପଦେଷ୍ଟା କିଶୋର ସ୍ୱାଇଁ, ଭୁବନ ମୋହନ ମହାନ୍ତି, ଦିଲୀପ ମହାନ୍ତି ଏବଂ ବରିଷ୍ଠ ସଭ୍ୟ ଭାବରେ ଅମିୟ ଜେନା, ପ୍ରଶାନ୍ତ ନାୟକ, ସୁଶାନ୍ତ ମହାନ୍ତି, ସୁଶାନ୍ତ ବେହେରା, ପଦ୍ମିନୀ ଦାସ, ମଧୁଛନ୍ଦା ମହାନ୍ତି ଓ ୟୁଥର କନିଷ୍ଠ ସଭ୍ୟ ଭାବରେ ପ୍ରତ୍ୟୁଷ ମାନ୍ଧାତା, ଦେବସ୍ମିତା ନାୟକ, ବେଦାନ୍ତ ତତ୍ତ୍ୱଦର୍ଶୀ ମହାନ୍ତି, ସ୍ୱାଧୀନ ମହାରଣା, ଆଶାଲତା ପାଣିଗ୍ରାହୀ, ଲିଜା ମହାରଣା ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ମୁଁ ତ ପ୍ରଥମେ ୟୁଥ୍ ଅର୍ଗାନାଇଜେସନର ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଯେ ଭୁବନେଶ୍ୱରରେ ସେ ଗୋଟେ ରାଜ୍ୟସ୍ତରୀୟ କୁମାର ଉତ୍ସବ କରୁଛନ୍ତି, ସୋ that ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଆମର ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆମର ଯେଉଁ ପ୍ରଥା ପରମ୍ପରା ରହିଛି ସେ ବିଷୟରେ ଜାଣିପାରିବେ। କାରଣ ଆଜି ଆପଣ ଦେଖନ୍ତୁ, ସହରରେ ଗାଁର ବାସ୍ନା ଯେମିତି ଲାଗୁଛି। ଆମେ ଛୋଟବେଳେ ଗାଁରେ ଏସବୁ ପାଳନ କରୁଥିଲୁ ଆଉ ବହୁତ ଧୁମଧାମରେ କରୁଥିଲୁ। ୱେଟ୍ କରିକି ଝିଅମାନେ ରୁହନ୍ତି, କୁମାର ଉତ୍ସବ କେବେ ହେବ, କୁମାର ପୂର୍ଣ୍ଣିମା କେବେ ଆସିବ।
ପ୍ରଥମତଃ ୟୁଥର ଏ ଯେଉଁ ଅନୁଷ୍ଠାନ ଅଛି, ମୁଁ ତାଙ୍କୁ ସମସ୍ତ ତାଙ୍କର ସମସ୍ତ ଯେତିକି କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଦେବି ଏବଂ ଅଭିନନ୍ଦନ ମଧ୍ୟ ଜଣେଇବି ଯେ 25 ବର୍ଷ ଗୋଟେ ଛୋଟ ସମୟ ନୁହେଁ। ସେ ଲଗାତାର ଭାବେ କୁମାର ଉତ୍ସବ ପାଳନ କରୁଛନ୍ତି।
ପ୍ରଥମେ ଆମେ ଚାନ୍ଦ ପୂଜା କଲୁ। ଚଉରା ମୂଳରେ କୁମାରୀ ଝିଅମାନଙ୍କୁ ନେଇ ଚାନ୍ଦ ପୂଜା କରେଇଲୁ। ଏଇଟା 25ତମ, ଆଜି ବି ଆମର ଅନୁଷ୍ଠାନକୁ 25ତମ ରୌପ୍ୟ ଜୟନ୍ତୀ ପାଳନ ହେଲା କୁମାର ଉତ୍ସବର। ଆଉ କୁମାରୀମାନେ ଚାନ୍ଦ ପୂଜା କରି ବହୁତ ଉତ୍ସାହିତ ହେଲେ।
କରିବେ। ଆମେ ରୁଦ୍ର ବିରାଜ ସାହୁଙ୍କୁ ସ୍ୱାଗତ କରୁଛୁ। ପରୀ ପ୍ରିୟଦର୍ଶିନୀ ଦୀପ୍ସିତା ମହାନ୍ତି ତାଙ୍କୁ ତାଙ୍କ ଭିତରେ ରହିଥିବା ଈଶ୍ୱର ଦତ୍ତ ପ୍ରତି ଆୱାର୍ଡର ପ୍ରାପକ ଅନନ୍ୟା ପରେ ପରେ ଉପସ୍ଥିତିରେ ତାକୁ ଉତ୍ସର୍ଗ କରି ସମସ୍ତଙ୍କ ନିକଟରେ ତାକୁ ଆବଶ୍ୟକ ଭାବରେ ଯେହେତୁ ବ୍ୟକ୍ତ କରି ଆସିଛନ୍ତି, ସୁରଭି ଅନୁଷ୍ଠାନର ନୃତ୍ୟ ଆରାଧନାକୁ ଅନେକ ଅନେକ ବଧେଇ।
ଆଇନା ଆମ ଆଇନା।
ଜନାଦୃତ ସାଂସ୍କୃତିକ ଅନୁଷ୍ଠାନ ଉଡ୍ର ଆୟୋଜିତ 2 ଦିନ ବ୍ୟାପୀ ଉଡ୍ର ଆୟୋଜିତ କୁମାର ଉତ୍ସବ ଉଦଯାପିତ ହୋଇଯାଇଛି। ପ୍ରଦୀପ ଜଳାଇ ଆରମ୍ଭ କରିଥିଲେ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରଦୀପ ପାଣିଗ୍ରାହୀ।
ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସୁକାନ୍ତ ରଥ, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ସାରସ୍ୱତ ସାଧକ ରାଜକିଶୋର ପାଣିଗ୍ରାହୀ ଓ ସଭାପତି ବଟକୃଷ୍ଣ ତ୍ରିପାଠୀ। ଗୁରୁ ଶ୍ୱେତା ପାଢ଼ୀଙ୍କ ନିର୍ଦ୍ଦେଶନାରେ ଗୁରୁ ଉମେଶ ଚନ୍ଦ୍ର ଦାସ, ଗୁରୁ ବୈକୁଣ୍ଠନାଥ ଶତପଥୀ, ଗୁରୁ ବିଜୟ କୁମାର ଜେନା, ଗୁରୁ ଜଗନ୍ନାଥ ଦାସ, ଗୁରୁ ଆରତୀ କର, ଗୁରୁ ସୁଶାନ୍ତ ଦଳେଇ, ସୌରଭ ମହାନ୍ତି, ପ୍ରତାପ କୁମାର ସାହୁ, ଶେଫାଳୀ ପଟ୍ଟନାୟକ, ରାଜଶ୍ରୀ ପଣ୍ଡା, ଆର୍ଯ୍ୟରୂପା ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥି। ଅପରାହ୍ନରେ ସଙ୍ଗୀତ ଶିଳ୍ପୀଗଣ ସରସ୍ୱତୀ ବନ୍ଦନା ସହିତ ଏକକ ସଙ୍ଗୀତ ପରିବେଷଣ କରୁଥିବା ବେଳେ ଅପରାହ୍ନରେ ଉଡ୍ର ଅନୁଷ୍ଠାନର ଶିଳ୍ପୀ ଭାଗ୍ୟଶ୍ରୀ ଦାସ, ରାଜଶ୍ରୀ ପଣ୍ଡା, ସ୍ନେହଲତା ନାୟକ, ସମର୍ପିତା ମହାନ୍ତି, ଶୁଭଲକ୍ଷ୍ମୀ ରାଉତ ଏକକ ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତି ଥିଲା ନୃତ୍ୟ ନାଟିକା ନିୟତି। ସାରସ୍ୱତ ସାଧକ ମହେନ୍ଦ୍ର ଆଚାର୍ଯ୍ୟଙ୍କ ରଚନା ଓ ଗୁରୁ ଉମେଶ ଚନ୍ଦ୍ର ଦାସଙ୍କର ସଙ୍ଗୀତ ତଥା ଗୁରୁ ଆରତୀ କର ଓ ଶୁଭଲକ୍ଷ୍ମୀ ପାଢ଼ୀଙ୍କ ନିର୍ଦ୍ଦେଶନାରେ ଏହା ଉପସ୍ଥାପିତ ହୋଇଥିଲା। ପରେ ପରେ ସଞ୍ଚାରୀ ଏକ୍ସେମ୍ବଲର ପ୍ରସ୍ତୁତିରେ ରାଗେଶ୍ରୀ ପଲ୍ଲବୀ ଓ କୃଷ୍ଣାୟ ଶୁଭମ ନମଃ ଖୁବ୍ ଉଚ୍ଚକୋଟୀର ଭାବରେ ପରିବେଶିତ ହୋଇଥିଲା। ପରିଶେଷରେ ନୃତ୍ୟାନ ଅନୁଷ୍ଠାନର ଶିଳ୍ପୀଗଣ ପରିବେଷଣ କରିଥିଲେ ଆଦିଗୁରୁଙ୍କ ସଂଯୋଜନା ଓ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ନିର୍ଦ୍ଦେଶନାରେ ବାଳ ଗୋପାଳଷ୍ଟକମ୍। ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ପ୍ରତାପ କୁମାର ସାହୁ ମଞ୍ଚ ସଂଯୋଜନା କରିଥିଲେ।
ନିୟତି ଲେଖାଇ ନରକକୁ ନେଇ ସବୁରି ଭାଗ୍ୟ କପାଳେ, ନିୟତି ଲେଖାଇ ନରକକୁ ନେଇ ସବୁରି ଭାଗ୍ୟ କପାଳେ, କୋଟି କୋଟି ଜନ୍ମ ପରେ ନିୟତି ନିୟତି। ଶବ୍ଦ ଭେଦି ବାଣ ଛାଡ଼ିଲେ ତୁରିତ, ଶବ୍ଦ ଭେଦି ବାଣ ଛାଡ଼ିଲେ ତୁରିତ। ଦେଖନ୍ତି ସେ ପାଶେ ଯାଇ ଶ୍ରବଣ ସେ ଅନ୍ଧ ଦମ୍ପତିଙ୍କ ସୁତ ଆସିଥିଲା ଜଳ ପାଇଁ, ଆସିଥିଲା ଜଳ ପାଇଁ।
ଯେଉଁଟାକି ଆମର ଉଡ୍ର ଅନୁଷ୍ଠାନରେ ମଧ୍ୟ ଶିକ୍ଷା ଦିଏ, ଭୁବନେଶ୍ୱର କଳା କେନ୍ଦ୍ରରେ ଶିଖାଏ ଏବଂ ମୋର ନିଜର ଗୋଟେ ଆଶାବାରୀ ଅନୁଷ୍ଠାନ ଅଛି। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଉଡ୍ର ଉତ୍କଳ ଡ୍ୟାନ୍ସ ରିସର୍ଚ୍ଚ ଏକାଡେମୀ, ତାର ଏଇଟା ହେଉଛି 22ତମ କୁମାର ଉତ୍ସବ। ଏଇଟା ଆମର ସ୍ୱର୍ଗତ ଗୁରୁ ସହଦେବ ପାଢ଼ୀ ଏ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲେ।
ଯେ ମୁଁ ଆସି ଏ ପ୍ରୋଗ୍ରାମକୁ ଉପଭୋଗ କରିବା ପାଇଁ ଆସି ଯାହା ଦେଖିଲି ଲୋକାରଣ୍ୟ, ଆଉ ଭିତରେ ମୁଁ ଦେଖିଲି ଆସି ବସିବା ପାଇଁ ବି ସିଟ୍ ନାହିଁ। ଏ ଗୋଟେ ଶୁଭ ସୂଚନା। ଏ ଅନୁଷ୍ଠାନର ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ରହିଛି ଗୁରୁମାନଙ୍କର, ଆଉ ଯେ ପ୍ରତିଷ୍ଠାତା ସେ ହେଉଛନ୍ତି ଆମର ଗୁରୁ ସହଦେବ ପାଢ଼ୀ। ମୁଁ ଯେତେବେଳେ ଏଠି ସଙ୍ଗୀତ ମହାବିଦ୍ୟାଳୟ ଆମେ ସବୁ ପଢ଼ୁଥିଲୁ, ସେତେବେଳେ ସେ ତାଙ୍କୁ ଦେଖିବାର ସୁଯୋଗ ମିଳିଥିଲା। ସେ ଜଣେ ଅମାୟିକ ଆଉ କର୍ମଠ ଜଣେ ବିଶିଷ୍ଟ ଗୁରୁ ହିସାବରେ ସେତେବେଳେ ତାଙ୍କ ନାଁ ବିଦିତ ଥିଲା। ଆମେ
ମୁଁ ଶୁଭଲକ୍ଷ୍ମୀ ପାଢ଼ୀ, ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଛାତ୍ରୀ। ଆଜି ଏହି ଅନୁଷ୍ଠାନ 22ତମ କୁମାର ଉତ୍ସବରେ ପହଞ୍ଚିଛି। ଆମେ ସେଥିପାଇଁ ବହୁତ ଭାଗ୍ୟବାନ, ବହୁତ ଗର୍ବିତ।
तेरी भक्ति का वरदान है, जो कमाए वो धनवान है। बिन किनारे की कश्ती है वो, देवा तुझसे जो अनजान है। यूं तो मूषक सवारी तेरी, सब पे है पहरेदारी तेरी। पाप की आंधियां राख हो, कभी ज्योति न हारी तेरी। अपनी तकदीर का वो खुद सिकंदर हुआ रे, भूल के ये जहां रे, किस किसी ने यहाँ रे साथ पाया तेरा। हे देवा श्री गणेश, देवा श्री गणेश।
ଯିଏକି ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ବାଦ୍ୟ, ଶାସ୍ତ୍ରୀୟ ନୃତ୍ୟ ସହିତ ଲୋକନୃତ୍ୟ ପରମ୍ପରାକୁ ଲୋକାର୍ପିତ କରିଆସିଛି, ସାର୍ବଜନୀନ କରିଆସିଛି। ଗୁରୁ ସହଦେବ ପାଢ଼ୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏ ଅନୁଷ୍ଠାନର ପରିଚାଳନା ଦାୟିତ୍ୱ ସମ୍ପ୍ରତି ମାନନୀୟ ଶ୍ୱେତା ପାଢ଼ୀ ମହୋଦୟା ନେଇଛନ୍ତି ଏବଂ ଗୁରୁ ଆରତୀ କର ଏବଂ ଶୁଭଲକ୍ଷ୍ମୀ ପାଢ଼ୀଙ୍କ ସହିତ ବିଶିଷ୍ଟ ଗୁରୁମାନଙ୍କର ସହଯୋଗରେ, ଯେଭଳିକି ଗୁରୁ ଉମେଶ ଚନ୍ଦ୍ର ଦାସ, ସୁବିଖ୍ୟାତ ସଙ୍ଗୀତ ଗୁରୁ ଆମ ସହିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଗୁରୁ ବିଜୟ ଜେନା, ଅନ୍ୟାନ୍ୟ ଯେଉଁ ଗୁରୁମାନେ ରହିଛନ୍ତି, ସମସ୍ତଙ୍କ ଉଦ୍ୟମରେ ଉଡ୍ର ଅନୁଷ୍ଠାନ ଆଜି ରାଜ୍ୟରେ ଏକ ଅଗ୍ରଣୀ ଅନୁଷ୍ଠାନ ହୋଇଛି। ପ୍ରତିବର୍ଷ।
ଉମାପୁତ୍ର କରି ମୁଖ ତାଣ୍ଡବ ପ୍ରିୟ।
ସର୍ପଧର ପାଶାଙ୍କୁଶ, ସର୍ପଧର ପାଶାଙ୍କୁଶ, ଆନନ୍ଦମୟ।
ଆଜି ଆମର ଏଇ ଉଡ୍ରର 22ତମ କୁମାର ଉତ୍ସବ ଏବଂ ଗୁରୁଶ୍ରୀ ସହଦେବ ପାଢ଼ୀ ସ୍ମୃତି ସମ୍ମାନର ଯେଉଁ ସମାରୋହ ଉତ୍ସବରେ ମୁଁ ସାମିଲ ହୋଇଛି। ଆମର ବର୍ତ୍ତମାନ ଦୁର୍ଗା ପୂଜା ସରିଯାଇଛି। ଦୁର୍ଗା ପୂଜା ପରେ ପରେ ଆମର ମହାଲକ୍ଷ୍ମୀଙ୍କ ଆଗମନରେ ଆମର ଏହି କାର୍ଯ୍ୟକ୍ରମ, ଉଡ୍ର କାର୍ଯ୍ୟକ୍ରମ, ଏବଂ ଏଥିପାଇଁ ମାନେ ନିଶ୍ଚିନ୍ତ ପ୍ରଶଂସନୀୟ ଏଇ ଯେଉଁ ଏପରି ଏକ ପାର୍ବଣ ସମୟରେ ଏଇଭଳି ଏକ ଉତ୍ସବର ସମାରୋହର ଆୟୋଜନ କରାଯାଇଛି।
ଜୟ ଜୟ